ରଣକ୍ଷେତ୍ର ପାଲଟିଲା ରାଜଧାନୀର ଗାନ୍ଧୀ ମାର୍ଗ। କଂଗ୍ରେସ କର୍ମୀଙ୍କ ଆନ୍ଦୋଳନ ଉଗ୍ରରୂପ ନେବାରୁ ଲୋୟର ପିଏମଜିରେ ସୃଷ୍ଟି ହୋଇଥିଲା ଅଭାବନୀୟ ସ୍ଥିତି। 163 ଧାରା ଭାଙ୍ଗିବାକୁ ପୋଲିସ ଓ କଂଗ୍ରେସ କର୍ମୀଙ୍କ ମଧ୍ୟରେ ପ୍ରଥମେ ଧସ୍ତାଧସ୍ତି ହୋଇଥିଲା। ନାରୀ ସୁରକ୍ଷା ପ୍ରସଙ୍ଗରେ ବିଧାନସଭା ଘେରାଉ ପାଇଁ ଯାଇଥିବା ଶତାଧିକ କଂଗ୍ରେସ କର୍ମୀ ହଠାତ୍ ପୋଲିସର ପ୍ରଥମ ସୁରକ୍ଷା ବଳୟ ଭାଙ୍ଗି ବିଧାନସଭା ଅଭିମୁଖେ ବଢ଼ିଥିଲେ। ଏହାପରେ ପୋଲିସ କଂଗ୍ରେସ କର୍ମୀଙ୍କୁ ଅଟକାଇବାକୁ ଉଦ୍ୟମ କରିଥିଲା। ତେବେ ଏତିକି ବେଳେ କଂଗ୍ରେସ କର୍ମୀମାନେ ପୋଲିସ ଉପରକୁ ଚେୟାର ମାଡ଼ କରିଥିଲେ। ଏହା ପରେ ପରେ ପୋଲିସ ଉପରକୁ ଟେକା ପଥର, ଅଣ୍ଡା, ଟମାଟୋ, ପାଣି ବୋତଲ ମାଡ଼ କରିଥିଲେ। କଂଗ୍ରେସ କର୍ମୀଙ୍କ ଏଭଳି କାରନାମା ଦେଖି ନିଜକୁ ସୁରକ୍ଷିତ ରଖିବାକୁ ଗଣମାଧ୍ୟମ ପ୍ରତିନିଧି ଚେୟାରକୁ ମୁଣ୍ଡରେ ସୁରକ୍ଷା କବଚ କରିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଏ ଚିତ୍ର ସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଉଥିବା ଦେଖି ପୋଲିସ ପ୍ରଥମେ ପାଣି ମାଡ଼ କରିଥିଲା ଏବଂ ପରେ ଭିଡ଼ ହଟାଇବାକୁ ଟିୟର ଗ୍ୟାସ୍ ମାଡ଼ କରିଥିଲା। ଏହାପରେ ବି କଂଗ୍ରେସ କର୍ମୀଙ୍କୁ ନିୟନ୍ତ୍ରଣ କରିବାରେ ବିଫଳ ହେବାରୁ ପୋଲିସ ଆନ୍ଦୋଳନକାରୀଙ୍କ ଉପରେ ଲାଠି ମାଡ଼ କରିଥିଲା। ଆନ୍ଦୋଳନକାରୀ କଂଗ୍ରେସ କର୍ମୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲା ପୋଲିସ। ଶେଷରେ ପୋଲିସ ଆନ୍ଦୋଳନର ନେତୃତ୍ୱ ନେଉଥିବା କଂଗ୍ରେସର ବରିଷ୍ଠ ନେତା ତାରା ବାହିନୀପତି, ମହମ୍ମଦ ମୁକିମ ଏବଂ ଅନ୍ୟ କିଛି ନେତାଙ୍କୁ ଆନ୍ଦୋଳନ ସ୍ଥଳରୁ ଉଠାଇ ନେଇଛି। ସେପଟେ ସବୁ ଜିଲ୍ଲାରେ ନ୍ୟାୟ ସତ୍ୟାଗ୍ରହ ହେବ ବୋଲି କହିଛନ୍ତି ପିସିସି ସଭାପତି ଭକ୍ତ ଦାସ। ଅଧିକ ସୂଚନା ପାଇଁ ଆମର ସିନିୟର ରିପୋର୍ଟର ବଳରାମ ଲେଙ୍କା ଆମ ସହିତ ଉପସ୍ଥିତ ରହିଛନ୍ତି ଲଗାତାର ଭାବରେ। ବଳରାମ, ବର୍ତ୍ତମାନ ଚିତ୍ର କଣ? ଲୋୟର ପିଏମଜିର ସବୁ କଂଗ୍ରେସ କର୍ମୀ ସେଠାରୁ ପଳାଇଲେଣି ନା ବର୍ତ୍ତମାନ ମଧ୍ୟ କିଛି କଂଗ୍ରେସ କର୍ମୀ ସେଠାରେ ଉପସ୍ଥିତ ଅଛନ୍ତି?
ଦେଖନ୍ତୁ ଦୁର୍ଗା, ଆଉ କିଛି ସମୟ ପୂର୍ବରୁ ଏଠି କଂଗ୍ରେସ କର୍ମୀମାନେ ଏ ଜାଗା ସମ୍ପୂର୍ଣ୍ଣ ଭାବେ ଛାଡ଼ି ସାରିଛନ୍ତି। ମୁଁ ଆପଣଙ୍କୁ ଦେଖେଇବି ଲୋୟର ପିଏମଜିର ଦୃଶ୍ୟ। ଆପଣ ଦେଖୁଥିବେ ସିଧା ଚିତ୍ର, ଇଏ ହେଉଛି ଲୋୟର ପିଏମଜିର, ଯୋଉଠିକି ଆଉ କିଛି ସମୟ ପୂର୍ବରୁ ଯୋଉ ଜାଗା ପୁରା ରଣକ୍ଷେତ୍ରରେ ପରିଣତ ହୋଇଥିଲା, ସେଠି ବର୍ତ୍ତମାନ ପୋଲିସ ତାକୁ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣକୁ ନେଇ ଆସିଛି। କେବଳ ଲୋୟର ପିଏମଜିର ଯୋଉଠି ସଭା ମଞ୍ଚ ହୋଇଥିଲା, ତିନୋଟି ଗାଡ଼ିର ଡାଲା ଉପରେ ଯୋଉ ସଭା ମଞ୍ଚ କରାଯାଇଥିଲା, ସେ ଗାଡ଼ି ତିନୋଟି ଅଟକିକି ରହିଛି। ଆଉ ତାପରେ ଇଏ ପ୍ରଥମ ବ୍ୟାରିକେଡ ଯୋଉଟା ସମ୍ପୂର୍ଣ୍ଣ ଭାବେ ଭାଙ୍ଗିକି ପଡିଥିଲା, ତାକୁ ମଧ୍ୟ ପୋଲିସ ସଜାଡି ସାରିଛି। ଏବଂ ଇଏ ହେଉଛି ଲୋୟର ପିଏମଜିର ଛକର ଦୃଶ୍ୟ, ରାସ୍ତାର ଦୃଶ୍ୟ, ଯୋଉଠି ଆଉ କୌଣସି ପ୍ରକାର କଂଗ୍ରେସ କର୍ମୀ ନାହାନ୍ତି। ସମ୍ପୂର୍ଣ୍ଣ ଭାବେ ଏ ଅଞ୍ଚଳକୁ ପୋଲିସ ନିଜ ନିୟନ୍ତ୍ରଣକୁ ନେଇ ଆସିଛି। ତେବେ ମହିଳାମାନଙ୍କ ସୁରକ୍ଷା, ମହିଳା ଉପରେ ନିର୍ଯାତନାର ଯୋଉ ଅଭିଯୋଗ ଆଣିକରି କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଥିଲା, ଆଜି ବିଧାନସଭା ଘେରାଉ କରିବା ପାଇଁ ଯୋଉ ନିଷ୍ପତ୍ତି ନେଇଥିଲା, ସିଏ କିନ୍ତୁ ଆଜି ଭିନ୍ନ ରୂପ ନେଇଥିଲା। ସଭା ଚାଲିଥିଲା ବେଳେ ସେ କଥାକୁ ଏଡ଼େଇ ଯାଇ ଏଠି ଯୋଉ କଂଗ୍ରେସ କର୍ମୀମାନେ ସେପଟେ ଯେହେତୁ ବରିଷ୍ଠ ନେତାମାନେ ଭାଷଣ ଦେଲାବେଳେ ଛାତ୍ର କଂଗ୍ରେସ ଏବଂ ଯୁବ କଂଗ୍ରେସର ଗୋଟିଏ ପ୍ରତିନିଧି ଦଳ ସମ୍ପୂର୍ଣ୍ଣ ଭାବେ ମାଡ଼ି ଆସିଥିଲେ ସଭାମଞ୍ଚ ପଛପଟକୁ ଏବଂ ପ୍ରଥମ ବ୍ୟାରିକେଡରେ ସେମାନେ ଭଙ୍ଗାରୁଜା କରିଥିଲେ, ପୋଲିସ ସହିତ ଠେଲାପେଲା ହୋଇଥିଲା ଏବଂ ତାପରେ ବ୍ୟାରିକେଡକୁ ଭାଙ୍ଗି ସେତେବେଳେ ଭିତରକୁ ପଶିବାକୁ ଉଦ୍ୟମ କରିଥିଲେ, ପୋଲିସ ତାଙ୍କୁ ଅଟକେଇଥିଲା। ଠିକ୍ ସେହି ସମୟରେ ପୋଲିସ ଉପରକୁ ପ୍ରଥମେ ଚେୟାର ମାଡ଼ ହୋଇଥିଲା, ତାପରେ ଟେକା ପଥର ମାଡ଼ ହୋଇଥିଲା ଏବଂ ଯୋଉ ଫ୍ଲାଗ ଧରିକି ସେମାନେ ଆସିଥିଲେ, ସେ ଫ୍ଲାଗର ଷ୍ଟିକ୍ ଗୁଡ଼ିକ, ବାଡ଼ି ଗୁଡ଼ିକ ମଧ୍ୟ ପୋଲିସ ଉପରକୁ ଫୋପଡ଼ା ହେଇଥିଲା। ଆପଣ ଦେଖୁଥିବେ ଏଇ ଯୋଉ ଲୋୟର ପିଏମଜିର ରାସ୍ତା ଉପରେ ଏଇସବୁ ବର୍ତ୍ତମାନ ପାଣି ବୋଟଲ, ଲାଠି ଏବଂ ଅନ୍ୟାନ୍ୟ ଟେକା ପଥର ପଡ଼ିକି ମଧ୍ୟ ରହିଛି ଏବଂ କଂଗ୍ରେସର ପ୍ଲାକାର୍ଡ ମଧ୍ୟ ପଡ଼ିକି ରହିଛି। କିନ୍ତୁ ମୁଁ ଆପଣଙ୍କୁ ଦୁର୍ଗା ସୂଚନା ଦେବାକୁ ଚାହିଁବି ଯେ ଯେତେବେଳେ ପିସିସି ସଭାପତି କଂଗ୍ରେସ ଭବନ ଛାଡ଼ିଥିଲେ, ଆମେ ସେତେବେଳେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ। ସେ ସମ୍ପୂର୍ଣ୍ଣ ଭାବେ ଅପିଲ କରିଥିଲେ କଂଗ୍ରେସ କର୍ମୀମାନଙ୍କୁ ଯେ ହାତରେ କୌଣସି ପ୍ରକାର ଲାଠି ଆମେ ଧରିବା ନାହିଁ ବା ଟେକାପଥର ଫୋପାଡ଼ିବା ନାହିଁ। ଆମେ ମହିଳାମାନଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରୁଛେ ଏବଂ ଏ ଲଢ଼େଇ କରିବା ପାଇଁ ଆମେ ବିଧାନସଭା ଘେରାଉ କରିବା ଏବଂ ସରକାରଙ୍କର ଏ କଥା ସରକାରଙ୍କ କାନରେ ପହଞ୍ଚିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ବଳରାମ, କିନ୍ତୁ ତାପରେ ଚିତ୍ର କାହିଁକି ବଦଳିଗଲା? କଣ କଂଗ୍ରେସ ମୁଖିଆଙ୍କର ସେତିକି କର୍ତ୍ତୃତ୍ୱ ନାହିଁ କି?
ତେବେ ସଭା ମଞ୍ଚରୁ ସଭା ଭାଷଣ ଦଉଥିବା ବେଳେ ହିଁ ସେ ଯୋଉ କଥା ରଖିଥିଲେ।
ସେତିକି ତାଙ୍କୁ ମାନୁନାହାନ୍ତି କି କର୍ମୀମାନେ?
ଦେଖନ୍ତୁ ଦୁର୍ଗା, ଯଦି ଏ କଥା ଯୋଉଟା ଆପଣ କହୁଛନ୍ତି, ଏହା ହିଁ ବର୍ତ୍ତମାନ ପ୍ରତିଫଳିତ ହେଉଛି ଯେ ପିସିସି ସଭାପତି ମହିଳାମାନଙ୍କର ନ୍ୟାଯ୍ୟ ଦାବି ପାଇଁ ବା ମହିଳାଙ୍କର ଯୋଉ ଉପରେ ଆକ୍ରମଣ ହେଉଛି, ନିର୍ଯାତନା ହେଉଛି, ମହିଳା ଦୁଷ୍କର୍ମ ବଢୁଛି, ତାକୁ ବନ୍ଦ କରିବା ପାଇଁ ରାଜ୍ୟ ସରକାରଙ୍କ ନିକଟରେ ଦାବି କରି ବିଧାନସଭା ଘେରାଉ କରିବାର ଯୋଉ କାର୍ଯ୍ୟକ୍ରମ, ୟା ହିଂସ୍ର ରୂପ କାହିଁକି ନେଲା, ଏ ପ୍ରସଙ୍ଗ ଯେତେବେଳେ ଉଠୁଛି, ବୋଧହୁଏ କଂଗ୍ରେସ କର୍ମୀମାନେ ପିସିସି ସଭାପତିଙ୍କ କଥାକୁ ମାନିବା ପାଇଁ ନାରାଜ ଏବଂ ପିସିସି ସଭାପତିଙ୍କ କଥାକୁ କୌଣସି ପ୍ରକାର ଖାତିର ନ କରି ଏଠି ହିଂସ୍ରତମ ଆଚରଣ ସୃଷ୍ଟି କରିଥିଲେ। ଏବଂ ସେ ଯୋଉ ଆଚରଣ ଯୋଉଭଳି ସୃଷ୍ଟି ହେଲା, ଏଥିରେ ଗଣମାଧ୍ୟମ ପ୍ରତିନିଧି ବି ବାଦ ପଡ଼ିନଥିଲେ ପୋଲିସ ଏବଂ ସାଧାରଣ ଏବଂ ତା ସହିତ ମଧ୍ୟ କଂଗ୍ରେସ କର୍ମୀମାନେ ମଧ୍ୟ ଆହତ କିଛି ହେଇଛନ୍ତି। ତେବେ ଏକୁ ରୋକିବା ପାଇଁ ପୋଲିସ ପ୍ରଥମେ ପାଣି ମାଡ଼ କରିଥିଲା, ପାଣି ସ୍ପ୍ରେ କରିଥିଲା, ସେଥିରେ ସେମାନେ ଦବି ନଥିଲେ। ଆହୁରି ସେମାନେ ଉତ୍କ୍ଷିପ୍ତ ହୋଇଥିଲେ ଏବଂ ପୋଲିସ ଉପରକୁ ଆକ୍ରମଣ ଆହୁରି ଅଧିକ ହୋଇଥିଲା। ତେଣୁ ତାପରେ ପରେ ଟିୟର ଗ୍ୟାସ୍ ମଧ୍ୟ ଛାଡ଼ିଥିଲା ପୋଲିସ ଛାଡ଼ିଥିଲା ଏବଂ ମୃଦୁ ଲାଠିଚାଳନା ମଧ୍ୟ କରିଥିଲା। ଏଥିରେ କିଛି କଂଗ୍ରେସ କର୍ମୀ ମଧ୍ୟ ଆହତ ହୋଇଛନ୍ତି। କିନ୍ତୁ ମୋଟାମୋଟି ଭାବେ ଦେଖିବାକୁ ଗଲେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନର ନାରା ଦେଇ କଂଗ୍ରେସ ଯେଉଁ ବିଧାନସଭା ଘେରାଉ କରିବାର କାର୍ଯ୍ୟକ୍ରମ ରଖିଥିଲା, ତାହା ବିଧାନସଭା ଘେରାଉ ପୂର୍ବରୁ ଯୋଉ ଚାରୋଟି ରହିଥିଲା ବ୍ୟାରିକେଡ, ପ୍ରଥମ ବ୍ୟାରିକେଡ ନିକଟରୁ ହିଁ ଫେରିବାକୁ ବାଧ୍ୟ ହୋଇଛି।
କିନ୍ତୁ ବଳରାମ, କିଛି ବି ଶାନ୍ତିପୂର୍ଣ୍ଣ ଢଙ୍ଗରେ ହେଲା ନାହିଁ, ଯାହା ଚିତ୍ର ଦେଖିଲା ସାରା ରାଜ୍ୟ ବର୍ତ୍ତମାନ ସମୟରେ।
ବିଧାନସଭା ତ ଦୂରର କଥା, କୌଣସି ପ୍ରକାର ବିଧାନସଭା ଆଡ଼କୁ ଯାଇପାରିନାହାନ୍ତି। ଲୋୟର ପିଏମଜିର ପ୍ରଥମ ବ୍ୟାରିକେଡ ପାଖରୁ ଏ ହିଂସାତ୍ମକ ଆଚରଣ।
କିନ୍ତୁ ସ୍ଥିତି ଶାନ୍ତ ପଡ଼ିଛି। ରଣକ୍ଷେତ୍ର ପାଲଟିଥିବା ରାଜଧାନୀର ଗାନ୍ଧୀ ମାର୍ଗରେ ବର୍ତ୍ତମାନ ସୁନସାନ ସ୍ଥିତି ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ବଳରାମ।